ରୋମାଞ୍ଚକର ମୋଡ଼ରେ ନୂଆପଡ଼ା ନିର୍ବାଚନ। ଗୋଟିଏ ନେତା 2 ଦିନରେ ଡେଇଁଲେ ତିନିଟି ଦଳ। ଯେତିକି ଚର୍ଚ୍ଚାରେ ଜୟ ଢୋଲକିଆ, ସେତିକି ଚର୍ଚ୍ଚାରେ ରାମଲାଲ। ବିଜେପି, ବିଜେଡି, କଂଗ୍ରେସ ଏମିତି ତିନି ଦଳକୁ ଥରକୁ ଥର ଡିଆଁ ମାରିଲେ। ନୂଆପଡ଼ା ନିର୍ବାଚନରେ ଯେତିକି ଚର୍ଚ୍ଚାରେ ଜୟ, ସେତିକି ଚର୍ଚ୍ଚାରେ ରହିଛନ୍ତି ରାମଲାଲ। ଜୟ ଢୋଲକିଆ କେବଳ ଥରେ ବିଜେଡିରୁ ଡେଇଁ ବିଜେପିକୁ ଆସିଲେ, ହେଲେ ରାମଲାଲ ମାତ୍ର 2 ଦିନରେ ତିନିଟି ଦଳ ଡେଇଁ ପଡ଼ିଲେ, ଯେମିତି ସେ ଗୋଟିଏ ତିନି ଦଳିଆ ଟୁର୍ରେ ବାହାରିଥିଲେ। ଜୟ ଢୋଲକିଆଙ୍କ ବାପା ରାଜେନ୍ଦ୍ର ଢୋଲକିଆଙ୍କର ପ୍ରାଇଭେଟ ଆସିଷ୍ଟାଣ୍ଟ ଥିଲେ ରାମଲାଲ। ବିଜେଡିରେ ଥିବା ରାମଲାଲ 2 ଦିନରେ ତିନିଟି ଦଳକୁ ଡେଇଁଛନ୍ତି, ଯାହାପରେ ଏବେ ନୂଆପଡ଼ାରେ ରାମଲାଲ ଚର୍ଚ୍ଚା ସାଉଁଟିଛନ୍ତି। ରାମଲାଲ ହେଉଛନ୍ତି ନୂଆପଡ଼ାରେ ଗୋଟିଏ ପରିଚିତ ଚେହେରା। ତାଙ୍କ ହାତରେ ମଧ୍ୟ ରହିଛି ଅନେକ ଭୋଟ। ଏ ହେଉଛନ୍ତି ରାମଲାଲ ହଂସ। ନୂଆପଡ଼ାରେ ବିଜେଡିରେ ଦିବଙ୍ଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଥିଲେ ପ୍ରାଇଭେଟ ଆସିଷ୍ଟାଣ୍ଟ। ରାଜେନ୍ଦ୍ର ଢୋଲକିଆ ଯେମିତି ଲୋକପ୍ରିୟ ନେତା, ଠିକ୍ ସେମିତି ରାମଲାଲ ମଧ୍ୟ ଥିଲେ ଲୋକ ପରିଚିତ ନେତା। ନୂଆପଡ଼ା ବାହାରେ ତାଙ୍କୁ କେହି ନ ଜାଣିପାରନ୍ତି, ହେଲେ ନୂଆପଡ଼ା ଭିତରେ ରାମଲାଲଙ୍କର ରହିଛି ସ୍ୱତନ୍ତ୍ର ପରିଚୟ। ରାଜେନ୍ଦ୍ର ଢୋଲକିଆଙ୍କ ପାଖରେ କିଛି କାମ ଥିଲେ ପ୍ରଥମେ ରାମଲାଲଙ୍କୁ ଦେଖା ହେବାକୁ ପଡ଼େ, ତାପରେ ଯାଇ ରାଜେନ୍ଦ୍ର ଢୋଲକିଆଙ୍କୁ ଦେଖିବା ପାଇଁ ସୁଯୋଗ ମିଳେ। ରାମଲାଲ ହାତ ମାରିଦେଲେ ରାଜେନ୍ଦ୍ର ଢୋଲକିଆଙ୍କ ପାଖରେ ଥିବା ସବୁ କାମ ସହଜରେ ହୋଇଯାଏ। ଯେଉଁଠିକୁ ରାଜେନ୍ଦ୍ର ଢୋଲକିଆ ଯାଇପାରୁନଥିଲେ, ସେଠାରେ ପହଞ୍ଚୁଥିଲେ ରାମଲାଲ। ଯେମିତି ରାମଲାଲ ଥିଲେ ରାଜେନ୍ଦ୍ର ଢୋଲକିଆଙ୍କର ଛାଇ, ସବୁବେଳେ ପାଖେ ପାଖେ ରହୁଥିଲେ। ବ୍ୟକ୍ତିଗତ କାମଠାରୁ ରାଜନୈତିକ କାମ ସବୁ ବୁଝୁଥିଲେ ରାମଲାଲ। ରାଜେନ୍ଦ୍ର ଢୋଲକିଆଙ୍କର ପିଲା ଦିନର ସାଙ୍ଗ ହେଉଛନ୍ତି ରାମଲାଲ। ସ୍କୁଲ ଜୀବନୀରୁ ରାଜନୈତିକ ଜୀବନ ପର୍ଯ୍ୟନ୍ତ ସାଙ୍ଗରେ ରହି ଆସିଥିଲେ। ସରକାରୀ ଚାକିରିରୁ ଅବସର ନେବା ପରେ ସେ ପୁରା ଦିନ ରାଜୁ ବାବୁଙ୍କୁ ସମର୍ପି ଦେଇଥିଲେ। ତେବେ 2024 ନିର୍ବାଚନରେ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜୟ କରାଇବା ପାଇଁ ପ୍ରାଣପଣେ ଚେଷ୍ଟା କରିଥିଲେ, ଆଉ ବିଜୟ ମଧ୍ୟ ପାଇଥିଲେ। ଯଦି ଦେଖିବା, ରାମଲାଲ ଏବେ ଚର୍ଚ୍ଚାରେ। ଯେତିକି ଚର୍ଚ୍ଚାରେ ଜୟ ଢୋଲକିଆ, ସେତିକି ଚର୍ଚ୍ଚାରେ ରାମଲାଲ। କାରଣ 2 ଦିନରେ ତିନି ଦଳକୁ ଡିଆଁ ଡେଇଁ କରିଦେଲେ। ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁ ପରେ ରାମଲାଲ ପ୍ରଥମେ ବିଜେଡିରୁ ଯାଇ କଂଗ୍ରେସରେ ମିଶିଲେ, ହେଲେ ପୁଣି ସନ୍ଧ୍ୟାରେ ବିଜେଡିକୁ ଫେରିଆସିଲେ ରାମଲାଲ। ସେତିକିରେ ସରିନଥିଲା ଦଳ ଡିଆଁ। ରାତି ପାହି ସକାଳ ହେଲା ପରେ ଜୟ ଢୋଲକିଆଙ୍କ କ୍ୟାମ୍ପରେ ଯାଇ ବିଜେପି ପ୍ରାର୍ଥୀ ପାଇଁ ଟିକେଟ୍ ଆଣିଛନ୍ତି। 9 ତାରିଖରେ ସୋସିଆଲ ମିଡିଆରେ ରାମଲାଲଙ୍କର ଏକ ଫଟୋ ଭାଇରାଲ ହେଲା। କଂଗ୍ରେସର ଉତ୍ତରୀ ପକାଇ ଦଳରେ ସାମିଲ ହୋଇଥିଲେ ରାମଲାଲ। ହାତରେ ଫୁଲତୋଡ଼ା ଦେଇ ଦଳକୁ ଟାଣି ଆଣିଥିଲେ କଂଗ୍ରେସର ପିସିସି ସଭାପତି। ଏହାପରେ ବିଜେଡିରେ ହାଲ୍ଲା ପଡ଼ିଗଲା। ସନ୍ଧ୍ୟା ବେଳକୁ ରାମଲାଲଙ୍କ ଘରେ ପହଞ୍ଚିଗଲେ ବିଜେଡି କର୍ମୀ। ବେକରେ ଶଙ୍ଖ ଗାମୁଛା ପକାଇ ବୁଝାସୁଝା କରି ପୁଣି ଥରେ ଦଳକୁ ନେଇ ଆସିଲେ। ଏହାପରେ ସୋସିଆଲ ମିଡିଆରେ ଆଉ ଗୋଟିଏ ଫଟୋ ଛାଡ଼ିଦେଲେ। ମଝିରେ ଛିଡ଼ା ହୋଇଥିଲେ ରାମଲାଲ ଏବଂ ଦୁଇ ପାଖରେ ଛିଡ଼ା ହୋଇଥିଲେ ବିଜେଡିର ସାଧାରଣ ସମ୍ପାଦକ ବିଜୟ ନାୟକ ଏବଂ ନୂଆପଡ଼ା ଜିଲ୍ଲା ସଭାପତି ଅବନୀ ଯୋଶୀ। ହେଲେ ରାତି ପାଇ ସକାଳ ହେଲା ବେଳକୁ ବିଜେପିରେ ସାମିଲ ହୋଇଥିଲେ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆ। ଆଉ ଢୋଲକିଆ ପରିବାରର ବିଶ୍ୱସ୍ତ ବନ୍ଧୁ ରାମଲାଲ ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଗଲେ। ଖାଲି ବିଜେପିରେ ମିଶିଲେ ନାହିଁ, ଢୋଲକିଆଙ୍କ ପାଇଁ କଲେ ଜୋରଦାର ପ୍ରଚାର। ଜୟ ଢୋଲକିଆଙ୍କୁ ଆକ୍ଷେପ କରିଥିବା ପ୍ରତାପ ଜେନାଙ୍କୁ ବି ଭଲ ମନ୍ଦ କରି ଟାର୍ଗେଟ କଲେ ରାମଲାଲ। ଯଦି ଦେଖିବା, ରାମଲାଲ ତିନିଟି ଦଳକୁ 2 ଦିନରେ ଡେଇଁଲା ପରେ ଏବେ ବିଜେପିରେ ତିଷ୍ଠି ରହିଛନ୍ତି। ଜୟ ଢୋଲକିଆଙ୍କ ପାଇଁ କରୁଛନ୍ତି ପ୍ରଚାର। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।